ଗସ୍ତରେ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଗସ୍ତରେ ଆସି ବଇଣ୍ଡା ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପରେ ହଣ୍ଡପା ନାକଚି ପୁଷ୍ପମାଳ ଦେଇ ତିଲେଶ୍ୱର ପଥର ପୁଞ୍ଜି ମାଙ୍କୁ ଦର୍ଶନ କରି କୃତିବାସପୁର ସ୍ଥିତ ନୂତନ କରି ହୋଇଥିବା ଆଦର୍ଶ ବିଦ୍ୟାଳୟର ନୂତନ କୋଠା, ହଷ୍ଟେଲ, ଆଠମଲ୍ଲିକ ମେଡିକାଲର 50 ଶଯ୍ୟା ଆଇପିଡି ଓ ଓପିଡି କମ୍ପ୍ଲେକ୍ସ, ଠାକୁରଗଡ଼ ରାଣିଆକଟା ରାସ୍ତାର ସମ୍ପ୍ରସାରଣ, ଧଡ଼ରପାଳ ପୋଲ 95 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୀବ ସାହୁ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଅଖତର, ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ସରୋଜ କୁମାର ବିଶି ଏବଂ ବହୁ ବିଜେପି ପଦାଧିକାରୀ ଓ ବହୁ ଅଭିଭାବକ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ପ୍ରଧାନ କହିଥିଲେ, ଆଠମଲ୍ଲିକ କେମିତି ବିକାଶ ହେବ ସେଥିପ୍ରତି ଧ୍ୟାନ ଦେବି। ତା ସହିତ ପ୍ରତି ବ୍ଲକରେ ଦୁଇଟି ପିଏମ୍ଶ୍ରୀ ସ୍କୁଲ ହେବ ଏବଂ 2020 ଜାତୀୟ ଶିକ୍ଷାନୀତି ଅନୁସାରେ ଆଦର୍ଶ ବିଦ୍ୟାଳୟରେ ସିବିଏସ୍ଇ ପାଟର୍ଣ୍ଣରେ ଏବର୍ଷ ନୂଆ ବହି ଆଡ଼୍ ହୋଇଛି। ସେ କହିଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ଉପରେ ଅଧିକ ଗୁରୁତ୍ୱ ଦେଇ କାମ କରିବା ପାଇଁ କହିଥିଲେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା, ଭିତ୍ତିଭୂମି, ନୂତନ ଶିକ୍ଷକ ନିଯୁକ୍ତି ଉପରେ ଦୃଷ୍ଟି ଦିଆଯାଉଛି। ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହିମିତିରାଠାରୁ ଶୋଭାଯାତ୍ରାରେ ଯାଇ ଧୌରପାଲି ସ୍ଥିତ କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ନାଗରିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।